ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମେ ଆଲୋଚନା କରିବା। ଆଜି ଢେଙ୍କାନାଳରେ ସକାଳୁ ମଧ୍ୟ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ସକାଳୁ ଭୋଟିଂ ଆରମ୍ଭ ହୋଇସାରିଛି, କିଛି କିଛି ଜାଗାରେ ଭୋଟିଂ ବିଳମ୍ବ ହୋଇଥିବା ନେଇ ସୂଚନା ମିଳୁଛି। ଅମ୍ବିକା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଢେଙ୍କାନାଳରେ ସକାଳୁ କେମିତି ଚାଲିଛି ଭୋଟିଂ? କିଛି କିଛି ଜାଗାରେ ଅସୁବିଧା ନେଇ ଆସୁଛି କି, ରିପୋର୍ଟ କରାଯାଉଛି କି ଏବଂ ପୁରା ବ୍ୟବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ସୌମ୍ୟ, ଆମେ କହିପାରିବା କି ଢେଙ୍କାନାଳରେ 7ଟାରୁ ଯେଉଁ ଆମର ପୋଲିଂ ଷ୍ଟାର୍ଟ ହେଇଛି, କିନ୍ତୁ ଅନେକ ଜାଗାରେ ଦେଖାଯାଇଛି କି ଇଭିଏମ୍ ତ୍ରୁଟି ଯୋଗୁଁ ବହୁତ ବିଳମ୍ବରେ ଭୋଟିଂ ଷ୍ଟାର୍ଟ ହେଇଛି। ଯେମିତିକି ଆମର ଜୁବୁଲ ଟାଉନ ବୁଥରେ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ପାଖାପାଖି ଦେଢ଼ ଘଣ୍ଟା କାଳ ଲାଇନରେ ରହିବା ପରେ ଭୋଟ ଦେଇଛନ୍ତି। ବର୍ତ୍ତମାନ ଆମେ ରହିଛୁ 12 ନମ୍ବର ୱାର୍ଡର 155 ନମ୍ବର ବୁଥରେ ଆମେ ରହିଛୁ। ଏଠି ଆମର ବିଧାୟକ ପ୍ରାର୍ଥୀ ବିଜେଡ଼ିର ଅଛନ୍ତି ସୁଧୀର ସାମଲ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆମେ ଯାଉଛେ। ସାର୍, କ'ଣ କହିବା, ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି? ଆପଣ ଆଶାବାଦୀ ଅଛନ୍ତି?
ଆଜି ଗଣତନ୍ତ୍ରରେ ଗୋଟେ ମହତ ବଡ଼ ପର୍ବ। ଏ ଲୋକମାନେ ତାଙ୍କର ନେତା ବାଛନ୍ତି, ପ୍ରିୟ ନେତାଙ୍କୁ ବାଛନ୍ତି ଭୋଟ ମାଧ୍ୟମରେ। ବିଭିନ୍ନ ଦଳର ନେତୃବୃନ୍ଦ ଛିଡ଼ା ହେଇଛନ୍ତି ତାଙ୍କର ବିଧାନସଭା, ଲୋକସଭା। ମୁଁ ବିଧାୟକ ହିସାବରେ ଛିଡ଼ା ହେଇଛି ଏବଂ ଆମର ଡକ୍ଟର ଅବିନାଶ ସାମଲ ଲୋକସଭା ହିସାବରେ ଛିଡ଼ା ହେଇଛନ୍ତି। ତେଣୁ ଆମେ ଲୋକଙ୍କୁ ଅପିଲ କରିଛୁ, କରୁଛୁ, କରୁଥିବୁ, ଲୋକଙ୍କୁ ସେବା କରିବା ପାଇଁ ରାଜନୀତି କରୁଛୁ। ତେଣୁ ବିପୁଳ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇସ୍ତାହାର ଅଛି ତାକୁ ଭରସା ବିଶ୍ୱାସ କରି ଆମେ ଅପିଲ କରୁଛୁ, ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ମୁଁ ନିଜେ ବିପୁଳ ଭୋଟରେ ବିଜୟ ହେବ।
ସାର୍, ବୁଥରେ କେତେ ସମୟ ହେଲା ଆସି ଅପେକ୍ଷା କଲେଣି? କେମିତି, କେତେ ଦୂର, କେମିତି ଠିକ୍ ଠାକ୍ ଚାଲିଛି, କ'ଣ ଚାଲିଛି?
ଲାଇନରେ ଛିଡ଼ା ହେଇଛୁ, 30 ମିନିଟ୍ସ ହେଇଗଲାଣି। ଲାଇନରେ ମା ମାନେ, ଭଉଣୀମାନେ, ଲୋକମାନେ ଛିଡ଼ା ହେଇଛନ୍ତି। ତେଣୁ ସେ ଦେଲା ପରେ ଆମେ ଯିବୁ ଆଉ।
ନିଶ୍ଚିତ ରୂପେ ଯାହା କହିଲେ କି ସେ ଆଉ ଯାଉଛନ୍ତି, ଧୀରେ ଧୀରେ ଭିତରକୁ ଯାଉଛନ୍ତି। ମ୍ୟାଡାମଙ୍କଠୁ ନେଇଯାଅ। ମ୍ୟାଡାମ, କ'ଣ କହିବା, ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି, କେତେ ଦୂର ଉତ୍ସାହିତ ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏମପି ଆଉ ଏମଏଲଏ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ ବିପୁଳ ପରିମାଣ।